ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ଆଶାକର୍ମୀଙ୍କର ମାସିକ ପାରିଶ୍ରମିକ ବୃଦ୍ଧି କରାଯାଇଛି। ସେବା ନିବୃତ୍ତ ହୋଇଥିବା ଆଶାକର୍ମୀଙ୍କର ପ୍ରୋତ୍ସାହନ ରାଶିରେ ମଧ୍ୟ ବୃଦ୍ଧି କରାଯାଇଛି। ମାସିକ ପାରିଶ୍ରମିକ ଏଣିକି ଆଶାକର୍ମୀମାନେ 4500ରୁ 7000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେବା ନିବୃତ୍ତ କ୍ଷେତ୍ରରେ ପ୍ରୋତ୍ସାହନ ରାଶି ଆଶାକର୍ମୀଙ୍କର 50,000 ଟଙ୍କାରୁ ବଢ଼ାଯାଇ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା 49,552 ଜଣ, 49,522 ଜଣ ଆଶାକର୍ମୀ ଉପକୃତ ହୋଇପାରିବେ। ରାଜ୍ୟ ସରକାର ଏହା ଯୋଗୁଁ ବର୍ଷକୁ ଖର୍ଚ୍ଚ କରିବେ 208 କୋଟି ଟଙ୍କା। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କର ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଆଶାକର୍ମୀମାନେ ସେମାନଙ୍କର ସଂଗଠନଗୁଡ଼ିକୁ ଭେଟି ପାରିଶ୍ରମିକ ବୃଦ୍ଧି କରିବା ପାଇଁକି ଅନୁରୋଧ କରିଥିଲେ ଓ ପ୍ରସ୍ତାବ ମଧ୍ୟ ଦେଇଥିଲେ। ସେହି ଅନୁରୋଧ ଓ ପ୍ରସ୍ତାବ ଆଧାରରେ ବର୍ତ୍ତମାନ ରାଜ୍ୟ ସରକାର ଆଶାକର୍ମୀମାନଙ୍କର ମାସିକ ପାରିଶ୍ରମିକ ବୃଦ୍ଧି କରିଛନ୍ତି। ଆଶାକର୍ମୀମାନେ ସେବା ନିବୃତ୍ତ ହେବା ସମୟରେ ତାଙ୍କର ପ୍ରୋତ୍ସାହନ ରାଶି ଓ ମାସିକ ପାରିଶ୍ରମିକ ମଧ୍ୟ ବୃଦ୍ଧି କରାଯାଇଛି। ଆଶାକର୍ମୀଙ୍କର ମାସିକ ପ୍ରୋତ୍ସାହନ ରାଶି ଯଦି ଆମେ ଦେଖିବା, 4500ରୁ 7000 ଟଙ୍କାକୁ ଆଶାକର୍ମୀମାନଙ୍କର ମାସିକ ରାଶି ବୃଦ୍ଧି କରାଯାଇଛି। ପ୍ରୋତ୍ସାହନ ରାଶି 50,000 ଟଙ୍କା। ଯେଉଁମାନେ ସେବା ନିବୃତ୍ତ ହେଉଛନ୍ତି ବା ଯେଉଁମାନେ ସେବା ନିବୃତ୍ତ ହେବେ, ସେମାନଙ୍କର ପୂର୍ବରୁ 50,000 ଟଙ୍କା ମିଳୁଥିବା ବେଳେ ଏବେ ସେବା ନିବୃତ୍ତ ହେଲେ ଆଶାକର୍ମୀମାନଙ୍କୁ 1 ଲକ୍ଷ ଟଙ୍କା ସହାୟତା ମିଳିବ। ପୂର୍ବରୁ 50,000 ମିଳୁଥିବା ବେଳେ ଏବେ 1 ଲକ୍ଷ ଟଙ୍କା ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା 49,522 ଜଣ ଆଶାକର୍ମୀ ଉପକୃତ ହୋଇପାରିବେ। ବର୍ତ୍ତମାନ ରାଜ୍ୟରେ 49,522 ଜଣ ଆଶାକର୍ମୀ ସରକାରଙ୍କର ଏହି ନିଷ୍ପତ୍ତି ଫଳରେ ଉପକୃତ ହେବାକୁ ଥିବାବେଳେ ସରକାର ବାର୍ଷିକ 208 କୋଟି ଟଙ୍କା ଏଥି ନିମନ୍ତେ ଖର୍ଚ୍ଚ କରିବେ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କର ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଆଶାକର୍ମୀ ତଥା ସେମାନଙ୍କର ସଂଗଠନଗୁଡ଼ିକ ତାଙ୍କୁ ଭେଟି ନିଜର ପାରିଶ୍ରମିକ ବୃଦ୍ଧି ସମ୍ପର୍କରେ ଅନୁରୋଧ କରିଥିଲେ ଓ ପ୍ରସ୍ତାବ ମଧ୍ୟ ଦେଇଥିଲେ। ସେହି କ୍ରମରେ ରାଜ୍ୟ ସରକାର ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କ୍ଷେତ୍ରରେ ଭି.କେ. ପାଣ୍ଡିଆନ ଯେଉଁ ସବୁ ଅଞ୍ଚଳଗୁଡ଼ିକୁ ଗସ୍ତ କରୁଥିଲେ, ଯେଉଁ ସବୁ ଅଭିଯୋଗ ଏବଂ ଯେଉଁ ସବୁ ଦାବିପତ୍ରଗୁଡ଼ିକ ଗ୍ରହଣ କରାଯାଇଥିଲା, ଯେଉଁ ସବୁ ପ୍ରସ୍ତାବଗୁଡ଼ିକ ପାଇଥିଲେ ରାଜ୍ୟ ସରକାର ସେସବୁକୁ ଧୀରେ ଧୀରେ କାର୍ଯ୍ୟକାରୀ କରାଯାଉଛି। ବର୍ତ୍ତମାନ ବା ଆଜି ଆଶାକର୍ମୀମାନଙ୍କର ପାରିଶ୍ରମିକ ଏବଂ ସେବା ନିବୃତ୍ତ କ୍ଷେତ୍ରରେ ତାଙ୍କୁ ପ୍ରୋତ୍ସାହନ ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଶାକର୍ମୀମାନଙ୍କର ମାସିକ ପାରିଶ୍ରମିକ ବୃଦ୍ଧି କରାଯାଇଛି। ମାସିକ 4500ରୁ 7000 ଟଙ୍କାକୁ ପାରିଶ୍ରମିକ ବୃଦ୍ଧି କରିଛନ୍ତି ଆଶାକର୍ମୀମାନଙ୍କର ପାରିଶ୍ରମିକ। ସେହିପରି ଭାବରେ ଯେଉଁ ଆଶାକର୍ମୀ ସେବାନିବୃତ୍ତ ହେବେ, ସେମାନଙ୍କର ପ୍ରୋତ୍ସାହନ ରାଶି ମଧ୍ୟ ପୂର୍ବରୁ 50,000 ଟଙ୍କା ପାଉଥିବା ବେଳେ ଯେଉଁ ଆଶାକର୍ମୀ ରହିଛନ୍ତି, ଯେତେବେଳେ ସେବାନିବୃତ୍ତ ହେଉଥିଲେ ସେମାନେ 50,000 ଟଙ୍କା ପ୍ରୋତ୍ସାହନ ରାଶି ପାଉଥିଲେ। ଏବେ ସେବାନିବୃତ୍ତ ହେଉଥିବା ଆଶାକର୍ମୀଙ୍କୁ ମାସିକ ଆହୁରି 50,000 ଟଙ୍କା ଅଧିକ, ସମୁଦାୟ 1 ଲକ୍ଷ ଟଙ୍କା ପୁରସ୍କାର, 1 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ରାଜ୍ୟ ସରକାର ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଏହାଦ୍ୱାରା ପାଖାପାଖି 49,500ରୁ ଅଧିକ ଆଶାକର୍ମୀ ଉପକୃତ ହେବାକୁ ଥିବାବେଳେ ବାର୍ଷିକ ରାଜ୍ୟ ସରକାର ଏଥିପାଇଁ 208 କୋଟି ଟଙ୍କା ଖର୍ଚ୍ଚ କରିବେ। ବିଗତ ଲଗାତାର ଭାବରେ ଏହି ମାସ ଭିତରେ ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ଶିକ୍ଷକ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ବିଭିନ୍ନ କ୍ଷେତ୍ରରେ ସ୍କୁଲ ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତଙ୍କ କ୍ଷେତ୍ରରେ ବିଭିନ୍ନ ରାଶି ବା ଯେଉଁମାନଙ୍କର ପାରିଶ୍ରମିକ ବୃଦ୍ଧି କରିବା ପାଇଁ ପୂର୍ବରୁ 5ଟି ଅଧ୍ୟକ୍ଷଙ୍କର ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଅନୁରୋଧ ବା ଯେଉଁ ସବୁ ଦାବିଗୁଡ଼ିକ ଆସିଥିଲା ତାକୁ ଧୀରେ ଧୀରେ କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର। ଯେଉଁ ସବୁ ଦାବିଗୁଡ଼ିକ ବିଭିନ୍ନ ବର୍ଗ ଉପସ୍ଥାପନ କରିଥିଲେ, ଯେମିତିକି ଗଣଶିକ୍ଷକ ହୁଅନ୍ତୁ, ଯେମିତିକି ବିଭିନ୍ନ ଶିକ୍ଷକ ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ବିଭିନ୍ନ କ୍ଷେତ୍ରରେ କାମ କରୁଥିବା କଳାକାର ହୁଅନ୍ତୁ, ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଅନ୍ୟ ଛୋଟମୋଟ କୁଶଳୀ କାରିଗର ହୁଅନ୍ତୁ, ସମସ୍ତଙ୍କର କ୍ଷେତ୍ରରେ ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ପାରିଶ୍ରମିକ ବୃଦ୍ଧି କରି ଆସୁଛନ୍ତି। ସେହି କ୍ରମରେ ଆଶାକର୍ମୀମାନଙ୍କର ମଧ୍ୟ ପାରିଶ୍ରମିକ ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ ରହିଛନ୍ତି ଫୋନ୍ ଲାଇନରେ। ଅଧିକ ସୂଚନା ପାଇଁ ମହେଶ, ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷ ହୁଅନ୍ତୁ, କଳାକାର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଗଣଶିକ୍ଷକ ହୁଅନ୍ତୁ, ସେମାନଙ୍କର ଆର୍ଥିକ ପ୍ରୋତ୍ସାହନ ରାଶି ବୃଦ୍ଧି କରାଯାଉଥିଲା, ପାରିଶ୍ରମିକ ମଧ୍ୟ ବୃଦ୍ଧି କରାଯାଉଥିଲା। ସେହି କ୍ରମରେ ଆଜି ସେବା ନିବୃତ୍ତ ହେବା ଏବଂ ଆଶାକର୍ମୀମାନଙ୍କର ମାସିକ ପାରିଶ୍ରମିକ ମଧ୍ୟ ବୃଦ୍ଧି କରାଯାଇଛି। କଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଯେଉଁମାନେ ତାଙ୍କର ମାସିକ ପାରିଶ୍ରମିକ ବୃଦ୍ଧି କରାଯାଇଛି ଏବଂ ଯେଉଁମାନେ ସେବାନିବୃତ୍ତ, ଯେଉଁମାନେ ଅବସର ନେଇଛନ୍ତି ବା ସେବାରୁ ନିବୃତ୍ତ ହେଇଛନ୍ତି, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରିଛନ୍ତି ସରକାର। ଏବଂ ଆଶା କର୍ମୀମାନଙ୍କର ଯୋଉ ମାସିକ ପାରିଶ୍ରମିକ ଯାହା ରହିଥିଲା 4500 ଟଙ୍କା ପୂର୍ବରୁ ପାଉଥିଲେ, ସେମାନେ ଏଣିକି 7000 ଟଙ୍କା ପାଇବେ ଏବଂ ଏଇ 4500 ଟଙ୍କାରୁ 7000 ଟଙ୍କାକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି।
ଠିକ ସେଭଳି ସେବାନିବୃତ୍ତ ବା ତାଙ୍କ ଯେଉଁମାନେ ସେବାରୁ ଯେଉଁମାନେ ନିବୃତ୍ତ ରହିଛନ୍ତି, ଅବସର ନେଇ ସାରିଛନ୍ତି, ସେମାନଙ୍କର ପ୍ରୋତ୍ସାହନ ରାଶି ପରିମାଣ ଯାହା ପୂର୍ବରୁ 50,000 ଥିବା ବେଳେ ସେମାନଙ୍କୁ 1 ଲକ୍ଷ ଟଙ୍କାକୁ ଦିଆଯିବ। ଯେତେବେଳେ ଆଶା କର୍ମୀମାନେ ଅବସର ନେଇଯାଆନ୍ତି ବା ତାଙ୍କ ଚାକିରି କାର୍ଯ୍ୟକାଳ ସରିଯାଏ, ସେତେବେଳେ ତାଙ୍କୁ ଏକକାଳୀନ ଯୋଉ ସହାୟତା ରାଶି ଦିଆଯାଏ ସେଥିରେ ବୃଦ୍ଧି କରାଯାଇଛି। ଯାହା 50,000 ଥିଲା ତାହା 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ଏହାଦ୍ୱାରା ଯଦି ଆପଣ ଦେଖିବେ ଯେ ଏଇ ଯୋଉ ସଂଖ୍ୟା ହଉଛି, କାରଣ 49,522 ଜଣ ରାଜ୍ୟର ଯୋଉ ଆଶାକର୍ମୀ ବିଭିନ୍ନ ପଞ୍ଚାୟତ ସ୍ତରରେ ସେମାନେ କାମ କରୁଥାନ୍ତି, ସେମାନେ ଏହାଦ୍ୱାରା ଉପକୃତ ହେଇପାରିବେ ଏବଂ ଏଥିପାଇଁ କି ରାଜ୍ୟ ସରକାରଙ୍କୁ ବର୍ଷକୁ ଖର୍ଚ୍ଚ କରିବାକୁ ପଡିବ 208 କୋଟି ଟଙ୍କା। ଏବଂ ଇଏ ହଉଛି ଯଦି କୁହାଯିବ ଯେ ମୁଖ୍ୟମନ୍ତ୍ରୀ ଏଇ ଯୋଉ ଇଏ ନେଇକି ଘୋଷଣା କରିଛନ୍ତି। ଏବଂ ଏ ଯଦି ଦେଖ ଯେ କାହିଁକି ଏଭଳି ଯୋଉ ଘୋଷଣା କରିଛନ୍ତି ଏବଂ ଯେତେବେଳେ ଏଇ ଯୋଉ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ସେଇ ସମୟରେ ଆଶା କର୍ମୀମାନେ ତଥା ଆଶା କର୍ମୀକୁ ନେଇକି ତାଙ୍କର ସଂଗଠନ ଗୁଡ଼ିକ ତାଙ୍କୁ ଭେଟିକି ପାରିଶ୍ରମିକ ବୃଦ୍ଧି ସମ୍ପର୍କରେ ତାଙ୍କୁ ଅନୁରୋଧ କରିଥିଲେ ଏବଂ ସେ ଅନୁରୋଧ ଆଧାରରେ ରାଜ୍ୟ ସରକାର ଏଇ ସହାୟତା ରାଶି ବୃଦ୍ଧି କରିଛନ୍ତି। ଏବଂ ଏହାଦ୍ୱାରା ଯଦି କୁହାଯିବ ଯେ ପାଖାପାଖି 50,000 ପାଖାପାଖି ଆଶାକର୍ମୀ ଉପକୃତ ହେବେ ଏବଂ ଏଥିପାଇଁ ରାଜ୍ୟ ରାଜକୋଷରୁ 148.148 କୋଟି 57 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏବଂ ଯଦି ୟାକୁ ଦେଖାଯିବ ଯେ କାରଣ ଆଶା କର୍ମୀମାନେ ଯଦି ଆପଣ ଦେଖିଥିବେ ତାଙ୍କର କଣ ସେମାନେ ରାଜ୍ୟରେ କାମ କରିଥାନ୍ତି ନା, ଆଶା କର୍ମୀମାନେ ରାଜ୍ୟର ଯୋଉ ଗର୍ଭବତୀ ଏବଂ ପ୍ରସୂତି ମହିଳାଙ୍କ ସହାୟତା ପାଇଁ କି ନିରବଚ୍ଛିନ୍ନ ଭାବରେ ସେମାନେ କାର୍ଯ୍ୟ କରିଥାନ୍ତି, ଯୋଉଥିପାଇଁ କି ଆପଣ ଦେଖିବେ ଯେ ରାଜ୍ୟରେ ଶିଶୁ ଏବଂ ମାତୃ ମୃତ୍ୟୁ ହାରରେ ଉଲ୍ଲେଖନୀୟ ସଫଳତା ମିଳିଛି ଏବଂ ଏ ହାର କମିଛି। ଏବଂ ଏଥିସହିତ ଯଦି କୁହାଯିବ ଯେ ଯୋଉ କଥା କୁହାଯାଉଛି ଟିକାକରଣରେ ମଧ୍ୟ ତାଙ୍କର ଗୋଟେ
ବଡ଼ ଭୂମିକା ରହିଥାଏ। ନିଶ୍ଚିତ ଭାବରେ ମହେଶ, ଆମେ କହିପାରିବା ଯେ ଆଶାକର୍ମୀମାନଙ୍କର ଯେଉଁ ପୂର୍ବରୁ ଦାବି ରହିଥିଲା, ଯେଉଁ ଅନୁରୋଧ ରହିଥିଲା, ସେ ପ୍ରସ୍ତାବ ରହିଥିଲା, ତାକୁ ମଧ୍ୟ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କର ଜିଲ୍ଲା ଗସ୍ତ ସମୟରେ ଏହି ଅନୁରୋଧ ଓ ପ୍ରସ୍ତାବ ଗୁଡ଼ିକ ଦିଆଯାଇଥିଲା, ଯାହାକୁ ସରକାର ଗ୍ରହଣ କରିଛନ୍ତି।